Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଜଣେ ଏହିପରି ସାଧୁ ମହାରାଜ ଥିଲେ, ତାଙ୍କର ଜଣେ ଶିଷ୍ୟ ଥିଲେ। ଶିଷ୍ୟ ସାଧୁଙ୍କ ପାଇଁ ଭିକ୍ଷା କରିବାକୁ ଯାଆନ୍ତି। ତେଣୁ ସେ ଭିକ୍ଷା କରିବାକୁ ଗଲେ, ବାହାରିଲେ। ସାଧୁ ମହାରାଜ ତାଙ୍କୁ ଦେଲେ, ବାପା ଏ ଚଷମାଟା ନେ, ତାକୁ ଆଖିରେ ଲଗେଇବୁ, ଆଖିରେ ଲଗେଇକିରି ଯିବୁ, ଯିଏ ମଣିଷ ବାଗିଆ ଦେଖାଯିବ ତାଠୁ ଭିକ୍ଷା ଆଣିବୁ, ତା ନହେଲେ ଭିକ୍ଷା ଆଣିବୁ। ଶିଷ୍ୟ ସବୁଠୁ ଚଷମା ଲଗେଇକିରି ଗଲେ, ଗୁରୁଙ୍କର ଆଦେଶ। ଗୋଟେ ଗାଁ ଗଲେ, ଦେଖିଲେ କେହି ଗୋଟେ ମଣିଷ ଦେଖାଯାଉନାହାନ୍ତି, ସବୁ ପଶୁ। ଆଉ ଗୋଟେ ଗାଁ ଗଲା, ସେଇ ଗୋଟିଏ ମଣିଷ ଦେଖିଲା ନା। ଏପରି 8ଟା ଗାଁ ବୁଲିଗଲା, ଗୋଟିଏ ମଣିଷ ପାଇଲା ନା। ଦିବା ଅବସାନ ହବା ଉପରେ ଆସିଲାଣି। ଗୁରୁ ମହାରାଜ ଅପେକ୍ଷା କରୁଛନ୍ତି, ଶିଷ୍ୟ ଯାଇଛି ଭିକ୍ଷା ଆଣିବ, କିଛି ପ୍ରସାଦ ତିଆରି ହେବ, ଭୋଜନ ହେବ, କିନ୍ତୁ ଦିବା ଅବସାନ ହେଲାଣି ଆସିକିରି, ଶିଷ୍ୟ ଫେରୁନାହିଁ। ଦୈବ କ୍ରମେ ତା ପରବର୍ତ୍ତୀ ଗାଁକୁ ଯିବାରୁ ଯୋଡ଼ିଏ ମଣିଷ ଦେଖାଗଲେ। ତାଙ୍କରି ପାଖରୁ ଦି ମୁଠା ଚାଉଳ ନେଇକରି ଆସି ପହଞ୍ଚିଲା। ମହାରାଜ କହିଲେ, କିରେ ଏତେ ଡେରି ହେଲା ନା? ଆପଣ ତ ଚଷମା ଦେଇଦେଲେ, ଯିଏ ମଣିଷ ବାଗିଆ ଦେଖାଯିବ ତାଠୁ ଭିକ୍ଷା ଆଣିବ, ମୁଁ ତ ଚଷମା ଲଗେଇ ଦେଖୁଛି ତ କେହି ମଣିଷ ବାଗିଆ ଦେଖାଯାଉନାହାନ୍ତି। ଆଉ all are two legged animal, ସବୁ ଦୁଇ ଗୋଡ଼ିଆ ପଶୁ, କୁଶ ବିଛାଣହୀନ, ଲାଞ୍ଜ ନାହିଁ, ଶିଙ୍ଗ ନାହିଁ, କିନ୍ତୁ ପଶୁ, ପଶୁ ଜୀବନ, ପଶୁ ଧର୍ମ ହିଁ, ମାନବ ଧର୍ମ ନାହିଁ ନା, ପାଳନ କରୁନାହାନ୍ତି ନା। ପଶୁ ହିଁ ଆହାର ନିଦ୍ରା ଭୟ ମୈଥୁନ କଥା ଜାଣେ, ୟା ଛଡ଼ା ପଞ୍ଚମ କଥା କିଛି ଜାଣେ ନା। ବିଷ୍ଠାରେ ଯେ କୃମି ଅଛି ସେ ବି ସେଟା କରୁଛି। କୃମିଣା କିୟଦନ୍ତର, ତୁମେ ଯଦି ସୁଦୁର୍ଲଭ ମାନବ ଯୋନି ପାଇ ସେଇ ଆହାର ନିଦ୍ରା ଭୟ ମୈଥୁନ ପଛରେ ଧାବିତ ହବ ଏବଂ ୟାକୁ ହିଁ ଜୀବନର ଲକ୍ଷ୍ୟ ବୋଲି ଭାବିବ, be all and end all of life, ତାହେଲେ କଣ ତୁମେ ପଶୁ ଆଉ କି? ପଶୁ ତ ଆହାର ନିଦ୍ରା ଭୟ ମୈଥୁନ ପଶୁ ମାନବ ଭିତରେ ସାଧାରଣ ଧର୍ମ। ତେଣୁ ସେ ଚଷମା ଲଗେଇ ଦେଖିଲା ସବୁ ପଶୁ, ଟୁ ଲେଗ୍ ଆନିମଲ, କି ମଣିଷ ମାନେ କେହି ମାନବର ଯାହା ଧର୍ମ ତାହା ଆଚରଣ କରୁନି, ବୋଇଲେ ଆତ୍ମତତ୍ତ୍ୱ ସମ୍ବନ୍ଧରେ ଜିଜ୍ଞାସା କରୁନି ବା ଭଗବତ ସେବାରେ ନିଯୁକ୍ତ ନାହିଁ। ହେଲା ଗପଟାର କଥା। ଇଏ ହେଉଛି ଆମର, ସେମାନେ ଏତେ ରୋଗୀ ଅଛନ୍ତି ସବୁ ପଶୁମାନେ ରୋଗୀ। ଆମ ଗୁରୁ ମହାରାଜ କହନ୍ତି, it's two legged animal. This is deluxe edition of animal life. ଏ ଆହାର ନିଦ୍ରା ଭୟ ମୈଥୁନ ଯୋଉ ମାନବ କରୁଛି ସେ ତ ଆନିମଲ ଡିଲକ୍ସ ଏଡିସନ। ଡିଲକ୍ସ ବସ୍ ଅଛି, ଗୋଟେ ଟିକେ ଆରାମ ଅଛି। କୁକୁରଟା ବା ଇତର ପ୍ରାଣୀଟା ତ ତାଇ କରୁଛି, କିନ୍ତୁ ସେ ନିର୍ଲଜ ଭାବରେ କୋଉଠି ରାସ୍ତାଘାଟରେ ଏଇ ଆହାର ନିଦ୍ରା ଭୟ ମୈଥୁନ କରୁଛି। Very rough way, but you do in a very polished way. Polished way ରେ ତୁମେ କରୁଛ ସେଇ ଜିନିଷଟା ନା, so deluxe edition of animal life. ଆଉ ତା ଭିତରେ କଣ ଅଛି? କେବଳ ତାର ଶିଙ୍ଗ ଅଛି, ପୁଚ୍ଛ ଅଛି, ତୁମର ଶିଙ୍ଗ ନାହିଁ, ପୁଚ୍ଛ ନାହିଁ, ଟୁ ଲେଗ୍ ଆନିମାଲ। କିନ୍ତୁ ମାନବ ହେଇଛ ତୁମେ, ମାନବ ଭଗବାନ ଯେ କୃପା କରି ସୁଦୁର୍ଲଭ ମାନବ ଜନ୍ମ ଦେଇଛନ୍ତି, ୟାର ଉଦ୍ଦେଶ୍ୟଟା କଣ? ସେ ଉଦ୍ଦେଶ୍ୟ ସାଧନ ଦିଗରେ ତ କିଛି କାମ କରୁନା ନା। ତେଣୁ ଅସୁସ୍ଥତା ଗତି କରି ଚାଲି ରହିଛି, ସୁସ୍ଥ ହେବା ପାଇଁ ଚିନ୍ତା ହିଁ ତୁମେ କରୁନା। ତେଣୁ ସୁସ୍ଥ ମାନବ ସମାଜ କଥା ଯେତେବେଳେ ଆମେ କହୁ, ତାହେଲେ ଏଇ ବିଷୟଟା ଆମର ହେଉଛି ପ୍ରଧାନ ଜିନିଷ। ମାନବକୁ ଏ ଶିକ୍ଷା ଦେବା ହିଁ ଦରକାର। ଏଜୁକେସନାଲ କରିକୁଲମରେ ଏଇ ଶିକ୍ଷା ରହିବା ହିଁ ଉଚିତ, ଗୀତା ଭାଗବତର ଶିକ୍ଷା ରହିବା ହିଁ ଉଚିତ। ତା ନହେଲେ କେମିତି ସୁସ୍ଥ ମାନବ ସମାଜ ଆପଣ ଗଢ଼ିବେ? ଯଦ୍ଯତ ଆଚରତି ଶ୍ରେଷ୍ଠ ତତ୍ତତ ଇତର ଜନ ସ ଯତ୍ ପ୍ରମାଣ କୁରୁତେ ଲୋକସ୍ତଦ୍ ଅନୁବର୍ତ୍ତତେ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ କଥା କହିଲେ, ଶ୍ରେଷ୍ଠ ବ୍ୟକ୍ତି, ନେତୃସ୍ଥାନୀୟ ବ୍ୟକ୍ତିଗଣ ଯାହା ଜୀବନରେ ଆଚରଣ କରି ଦେଖେଇଦେବେ, ଇତର ଲୋକମାନେ ତାକୁ ଅନୁସରଣ କରିବେ। ଗୋଟେ ଥିଓରି ଅଛି ଯାହା କୁହନ୍ତି ଡାଉନୱାର୍ଡ ଫିଲ୍ଟ୍ରେସନ ଥିଓରି। ଏଟା ଇଂରେଜୀରେ ଗୋଟେ କହନ୍ତି ଡାଉନୱାର୍ଡ ଫିଲ୍ଟ୍ରେସନ ଥିଓରି। ପାଣି ଯେମିତି ଝରି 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 ତଳକୁ ଆସିଯାଉ, ଫିଲ୍ଟ୍ରେସନ୍ ଥିଓରି ଏତଦ୍ ଆରେ ହଁ, ସେ ତ ମନ୍ତ୍ରୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ସେ ତ ଇଆ କରିବା, ସେକ୍ରେଟାରୀ ତ କରୁଛନ୍ତି, ସେ ଅନେକ ଅଫିସର, ଏଡ଼େ ବଡ଼ ଲୋକ, ସେ ତ ସେୟା କରୁଛି, ଆମେ କି କରିବା ନା? ଏ ଡାଉନୱାର୍ଡ ଫିଲ୍ଟ୍ରେସନ୍ ଥିଓରି ଆସିଛି। ଏ ସମସ୍ତେ ତ ସେ ଆହାର ନିଦ୍ରା ଭୟ ମୈଥୁନ ପଥ ଭଗବାନ ଯୋଜନା ତ ସରକାର ଯେ ଆସିଲେ, ନେତୃବର୍ଗ ଆସିଲେ, ତ ଯୋଜନା ତ ଏ ବିଷୟରେ ପ୍ରଣୟନ କଲେ। ଆତ୍ମାର ସୁଖ ବା ଆନନ୍ଦ ଦିଗରେ ଯୋଜନା କାହିଁ? କାହିଁ ତୁମର ଯୋଜନା? ଜଗତକୁ ଗଲେ ଆମର ପରମାରାଧ୍ୟ ଗୁରୁ ମହାଦେବ ଯୋଉଠିକି ଯିବା ବେଶୀ ଅଛି, ଆମେ ବର୍ତ୍ତମାନ ଅନ୍ଧ ଭାବରେ ଅନୁକରଣ କରି ଚାଲିଛେ ସେ ୱେଷ୍ଟର୍ଣ୍ଣ ୱାର୍ଲଡକୁ। ତାଙ୍କୁ ଯେ ବେଶୀ ଭାବରେ ଅନୁକରଣ କରିପାରିଲା, ସେ ୟୁନିଭର୍ସିଟିରୁ ଡିଗ୍ରୀ ଫିଗ୍ରୀ ଆଣିଲା, ସେ ଗୋଟେ ବଡ଼ ହାକିମ ହବ ଏଇଠି, ବା ବିରାଟ ଲୋକ ହବ, ବିଶିଷ୍ଟ ଲୋକ ହବ, ସେ ଗୋଟେ ଆଦର୍ଶ ବୋଲି ଆମେ ରଖିଦେଉଛେ। କିନ୍ତୁ ସେମାନେ ଯେ କି ପଶୁ ଜୀବନ, ଅସୁସ୍ଥ ଜୀବନ ଯାପନ କରୁଛନ୍ତି, ଯାହା କହିଲି ସ୍ଲିପିଂ ପିଲ୍ ଏତେ ବ୍ୟବହାର କରାଯାଉଛି ସେଠି। କିନ୍ତୁ ଏ ସାଧୁ ମହାଜନ ଏମାନେ ସେ ରାଜ୍ୟକୁ ଯାଇକି ପ୍ରଚାର କରୁଛନ୍ତି। ଆମ ଗୁରୁ ମହାରାଜ ବର୍ତ୍ତମାନ ସେ ପ୍ରଚାର କରୁଛନ୍ତି ଗୀତା ଭାଗବତର ବାଣୀ, ଚୈତନ୍ୟ ମହାପ୍ରଭୁଙ୍କର ବାଣୀ। ତାଙ୍କର କୃପାରୁ ବହୁ ସଂଖ୍ୟକ ଏ ପାଶ୍ଚାତ୍ୟବାସୀ ବର୍ତ୍ତମାନ ଆକୃଷ୍ଟ ହେଇକି ଆସୁଛନ୍ତି, କାରଣ ସେମାନେ ସୁଖ ଆନନ୍ଦ ଶାନ୍ତି ପାଇପାରିଲେ ନା। ସେମାନେ ଏ ଉପଭୋଗର ଚରମ ସୀମାକୁ ଗଲେ, କିନ୍ତୁ ଶାନ୍ତି ନାହିଁ। ସୁଇସାଇଡ୍ ବୋଲେ ଆତ୍ମହତ୍ୟା ପ୍ରବଳ ସେଠି ଷ୍ଟାଟିଷ୍ଟିକ୍ସ ନିଆଯାଉଛି, ପ୍ରଚୁର ପରିମାଣରେ ଆତ୍ମହତ୍ୟା ହେଉଛି। କାହିଁକି? ଶାନ୍ତି ନାହିଁ, ଆନନ୍ଦ ନାହିଁ। କ'ଣ ତାଙ୍କର ଭୌତିକ ଉପଭୋଗର କିଛି ତ କମତି ନାହିଁ ନା, କାହିଁକି ସୁଖ ଆନନ୍ଦ ପାଉନାହିଁ ନା? ପ୍ରକୃତ ସୁଖ ଆନନ୍ଦ କୋଉଠି ଅଛି? ଆତ୍ମାର ଯେ ଆବଶ୍ୟକତା। ସବୈ ପୁଂସୋ ପରୋ ଧର୍ମ ଯତୋ ଭକ୍ତିର ଅଧୋକ୍ଷଜ ଅହେତୁକୀ ଅପ୍ରତିହତା ଯୟାତ୍ମା ସୁପ୍ରସୀଦତି। ଆତ୍ମାର ସୁଖଟା କୋଉଠି ରହିଛି ବାପା? ଆତ୍ମା ପ୍ରସନ୍ନତାଟା କୋଉଠି ରହିଛି? ଯତ ଭକ୍ତିର ଅଧୋକ୍ଷଜେ, ଅଧୋକ୍ଷଜ ବସ୍ତୁ ଯେ ଭଗବାନ ତାଙ୍କର ସେବା ଭକ୍ତି, ସେଥିରେ ଆତ୍ମା ପ୍ରସନ୍ନ ତା ଲାଭ କରେ, ଆନନ୍ଦ ପାଏ। ସେ ଆନନ୍ଦ ତାର ନାହିଁ। ତେଣୁ ଶରୀର ବସ୍ତୁ ବା ମନ ବସ୍ତୁକୁ ଆନନ୍ଦ ପାଇଁ ଯେତେ ପ୍ରଚେଷ୍ଟା କଲେ କୋଉ ଆନନ୍ଦ ମିଳୁଛି, କୋଉ ସୁଖ ମିଳୁଛି, କୋଉ ସୁସ୍ଥତା ଅଛି? ତେଣୁ ସୁସ୍ଥ ସମାଜ ଦିଗରେ, ଗଠନ ଦିଗରେ ଏ ସାଧୁସନ୍ଥ ମହାଜନ ଶାସ୍ତ୍ର ନିର୍ଦ୍ଦେଶ, ଏଇ ଶିକ୍ଷାଟା ଆତ୍ମତତ୍ତ୍ୱ ଶିକ୍ଷା ଏଜୁକେସନାଲ କରିକୁଲମ ଭିତରେ ଦିଆଯିବା ଉଚିତ। ଆଗେ ଥିଲା ପ୍ରାଇମେରୀ ସ୍କୁଲ ଥିଲା, ମଧୁରାଙ୍କର ବର୍ଣ୍ଣବୋଧ ପଡ଼ୁଥିଲା। ସେ ଏହାକୁ ରଚିଲେ ଈଶ୍ୱର ଆକାଶ ଦେଖ ସେ କି ସୁନ୍ଦର। ଇଏ ପ୍ରଥମରୁ ଆରମ୍ଭ କରୁଥିଲା। ଆମେ ପାଠ ପଢ଼ିଥିଲୁ ଯେତେବେଳେ, ଆମ ପାଠପଢ଼ା ଭାଗବତ ପଢ଼ାରୁ ଜଗନ୍ନାଥ ଦାସଙ୍କର ଆରମ୍ଭ ହେଉଥିଲା। ଆଜି କାହିଁ ବାଘ ଉପରେ ଛେଳି ବସିଛି, ଭାଲୁ ଚଳାଏ ଦୋଳି। ଏଥିରେ ସୁଖ ପାଇବେ ଆପଣ, ଆନନ୍ଦ ପାଇବେ, ସୁସ୍ଥ ସମାଜ ଗଢ଼ିବେ? ଏ ଦୁଃଖର କଥା ନା। ସେଥିପାଇଁ ଯେଉଁ ନେତୃସ୍ଥାନୀୟ ନେତୃତ୍ୱ ଦଉଛନ୍ତି, ନେତା ହେଇ ବାହାରୁଛନ୍ତି, ସେମାନଙ୍କର ଆଗ ଏଥିରେ ଏ ଶିକ୍ଷା ନେବା ଦରକାର। ତାହା ନହେଲେ କୋଉଠୁ ଏମାନେ ଶିଖିବେ, କିଏ ଦେବ? ତେଣୁ ସେମାନେ ଯେତେବେଳେ ଏଜୁକେସନାଲ କରିକୁଲମ କରୁଛନ୍ତି, ସେମାନଙ୍କ ପାଇଁ ଦେହକୁ ଆଗେ ରଖିକିରି କରିକୁଲମ କଲେ ଆତ୍ମକପସ୍ତର କଥାଟା କୋଉଠି ରହିଗଲା? ଆଉ ସୁସ୍ଥ ସମାଜ କୋଉଠି ଆସିବ?